ତାରିଖ ଗୋଟେ ଘଟଣା ରିପୋର୍ଟ ହେଇଥିଲା ଚନ୍ଦନପୁର ପୋଲିସ ଷ୍ଟେସନ ଅଣ୍ଡର ମାହାଣସାହି ପାଖରେ। ଜଣେ ବ୍ୟକ୍ତି ଯାହାର ନାଁ ହେଉଛି କାଳିଆ ମଲ୍ଲିକ, ଯିଏକି ମାହାଣସାହି ଚନ୍ଦନପୁରର ବାସିନ୍ଦା ଅଛି, ତାର ବୟସ ପାଖାପାଖି 35 ବର୍ଷ। ତାକୁ ରାତି 10ଟା ପାଖାପାଖି କିଛି ଲୋକ ଯାଇକି assault କରିଛନ୍ତି, ଏଭଳି ଇନଫର୍ମେସନ ଆସିଥିଲା। ଇମିଡିଏଟଲି ଚନ୍ଦନପୁର ଆଇଆଇସି ଓ ତାଙ୍କର ଟିମ୍ ସ୍ପଟକୁ ପହଞ୍ଚିଲେ ଆଉ ତାକୁ ମେଡିକାଲ କୁ ସିଫ୍ଟ କରାଯାଇଥିଲା। ପରନ୍ତୁ ଯେତେବେଳେ ତାଙ୍କୁ ଡିଏଚଏଚ୍ କୁ ସ୍ଥାନାନ୍ତର କରାହେଉଥିଲା, ସେହି ସମୟରେ ତାଙ୍କର ମୃତ୍ୟୁ ଘଟି ଯାଇଥିଲା। ଆଉ ଏ ସମ୍ପର୍କରେ ଚନ୍ଦନପୁର ପୋଲିସ ଷ୍ଟେସନ ଗୋଟେ କେସ୍ ରେଜିଷ୍ଟର କରିଥିଲା, case number 172 under section 103, 61 clause 2 and 3 clause 5 ଭାରତୀୟ ନ୍ୟାୟ ସଂହିତା। ଆଉ ଇନଭେଷ୍ଟିଗେସନ ଆରମ୍ଭ କରାହେଇଥିଲା। ସେ ସମୟରେ ଇନଫର୍ମେସନ କିଛି ନଥିଲା କି କୋଉ କାରଣବଶ ତାଙ୍କର ମୃତ୍ୟୁ ଘଟିଛି। ଇନଭେଷ୍ଟିଗେସନ ସମୟରେ ଜଣା ପଡ଼ିଲା କି 31 ତାରିଖକୁ ଦୁଇଟା ଗ୍ୟାରେଜର କିଛି କର୍ମଚାରୀଙ୍କ ମଝିରେ ଝଗଡ଼ା ହେଇଥିଲା ଚନ୍ଦନପୁରରେ। ଆଉ ସେମାନଙ୍କର ଗ୍ୟାରେଜ ପାଖାପାଖି ଥିଲା ଆଉ ତାଙ୍କର ଝଗଡ଼ା ହେଇଥିଲା। ସେଇ ଝଗଡ଼ାରେ ସେମାନଙ୍କ ଭିତରେ କଥା କଟାକଟି ହେଇଥିଲେ और ପରସ୍ପରକୁ assault ହେଇଥିଲା। ସେ ରିଲେସନରେ ଚନ୍ଦନପୁର ପୋଲିସ ଷ୍ଟେସନରେ କେସ୍ ମଧ୍ୟ ରେଜିଷ୍ଟର କରାହେଇଥିଲା। ପରନ୍ତୁ ସେଇ ସମୟରେ ଉଭୟ ପକ୍ଷରୁ ଅନ୍ୟ କିଛି ଲୋକ ଆସିକି ସେଥିରେ ସେ ଝଗଡ଼ାରେ ଯୋଡ଼ି ହେଇଥିଲେ, ଯେଉଁମାନଙ୍କର ନାଁ ହେଉଛି ସୁମନ ଆଲିଆସ ସୋମନାଥ ନାୟକ, ବଚ୍ଚୁ ଆଲିଆସ ଅମିତ ଦାସ। ସେମାନେ ଗୋଟେ ପକ୍ଷରେ ଥିଲେ ଆଉ କାଳିଆ, ଉଭୟ ପକ୍ଷ ସେମାନଙ୍କ ଝଗଡ଼ା ହେଇଥିଲା। ଆଉ ସେଇ ଝଗଡ଼ାରେ ସେମାନଙ୍କ ଭିତରେ ଗାଳି ଗଲଜ ହେଇଥିଲା, କଥା କଟାକଟି ହେଇଥିଲେ। ସେହି ରାଗ ରଖିକି ସୋମନାଥ ତାର ସମ୍ପର୍କୀୟ ଯୋଉ ଅଛନ୍ତି ଅମିତ ଦାସ ଆଉ ଜଣେ ବ୍ୟକ୍ତି ଚିନ୍ନା, ତା ସାଙ୍ଗରେ ମିଶିକି ସେମାନେ ପ୍ଲାନିଂ କରୁଥିଲେ କି କାଳିଆକୁ ସେମାନେ ସେମିତି ଯାଇକି assault କରି। ଆଉ ସେମାନେ ସେଇ ପ୍ଲାନିଂ ଅନୁସାର ଯାଇକି ରାତିରେ ତାକୁ ଜଗିଲେ। ଯେତେବେଳେ କାଳିଆ ସେ ଜାଗାକୁ କ୍ରସ୍ କଲା, ସେ ଯାଇକି ତାକୁ assault କରିଛନ୍ତି। ଗୋଟେ କଟୁରୀରୁ ତାକୁ ସେମାନେ ଆଘାତ କରିଛନ୍ତି। ଆଉ ସେଇ କଟୁରୀରୁ ଯେତେବେଳେ ତାକୁ ଇଞ୍ଜୁରି ହେଇଛି, ମଲ୍ଟିପଲ ୱୁଣ୍ଡସ୍ ତାକୁ ହେଇଥିଲା, ସେଇ ବ୍ଲିଡିଂରେ ତାଙ୍କର ମୃତ୍ୟୁ ଘଟିଛି। ତାପରେ ଆଇଆଇସି ଚନ୍ଦନପୁରର ତାଙ୍କର ଗୋଟେ ସ୍ପେଶାଲ ଟିମ୍ ଗଠନ କରିକି ଯେତେ ବି ଏ ଘଟଣା ପଛରେ ଆକ୍ୟୁଜ୍ଡ ଅଛନ୍ତି, ସେମାନଙ୍କୁ ଆଇଡେଣ୍ଟିଫାଇ କରିଛନ୍ତି। ପୁରା ଘଟଣାରେ ତିନି ଜଣ ଆଉ ଜଣେ ଜୁଭିନାଇଲ, ଯିଏକି ତାଙ୍କୁ ସବୁ ଇନଫର୍ମେସନ ଦଉଥିଲା, କୋଉଠି ସେ ଯାଉଛନ୍ତି, କୋଉଠି ସେ ରହୁଛନ୍ତି, ପୁଲିସର ମୁଭମେଣ୍ଟ, ସେ ସବୁ ଇନଫର୍ମେସନ ଦଉଥିଲା। ସେ ଚାରି ଜଣଙ୍କୁ ଟୋଟାଲ ସେ ଆଇଡେଣ୍ଟିଫାଇ କରିଛନ୍ତି। ଆଉ କଣ୍ଟିନ୍ୟୁଅସ୍ ତାପରେ ସେମାନଙ୍କର ଯେତେ ବି ଇନଫର୍ମେସନ ମିଳିଛି, ତାକୁ ରେଡ୍ କରାହେଇଛି। ଆଉ ଚାରି ଜଣଙ୍କୁ ଏଇ ଘଟଣା ରିଲେସନରେ ଚନ୍ଦନପୁର ଆଇଆଇସି ତାଙ୍କର team under the supervision of SDPO Sadar arrest କରିଛନ୍ତି। ସେମାନଙ୍କର ନାଁ ହେଉଛି ସୁମନ ଆଲିଆସ ସୋମନାଥ ନାୟକ, ବୟସ 32 ବର୍ଷ, ଆଉ ବଛୁ ଆଲିଆସ ଅମିତ ଦାସ, ବୟସ 37 ବର୍ଷ, ଆଉ ଚିନ୍ନା ଆଲିଆସ ଛଲାଙ୍ଗୀ ଦାସ। ଏଇ ତିନି ଜଣଙ୍କୁ ୟା ସହିତ ଆଉ ଜଣେ ଜୁଭେନାଇଲ, ତାଙ୍କୁ ଚାରି ଜଣଙ୍କୁ ଆରେଷ୍ଟ କରିଛନ୍ତି। ସବୁ ପ୍ରକାର ଇନଭେଷ୍ଟିଗେସନ ପ୍ରୋସିଜର ଫଲୋ କରାଯାଇଛି। ସାଇଣ୍ଟିଫିକ ଟିମ୍ ସ୍ପଟକୁ ଭିଜିଟ୍ କରିଛନ୍ତି, ଇମ୍ପୋର୍ଟାଣ୍ଟ ଏଭିଡେନ୍ସ କଲେକ୍ସନ କରିଛନ୍ତି। ଏହା ସହିତ ଯୋଉ ୱେପନ୍ ଅଫ୍ ଅଫେନ୍ସ, ସେଟା ମଧ୍ୟ ରିକଭର କରାଯାଇଛି। କଟୁରୀ, ତିନିଟି ମୋବାଇଲ ଫୋନ ସେମାନଙ୍କ ପାଖରୁ ସିଜର କରାଯାଇଛି। ଆଉ ଇନଭେଷ୍ଟିଗେସନ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି। ଏ କେସ୍ରେ ଏ ଦୁଇ ଜଣ ଯୋଉ ରହିଯାଇଥିଲେ, ସୋମନାଥ ନାୟକ ଆଉ ଅମିତ ଦାସ, ଏମାନଙ୍କୁ ବର୍ତ୍ତମାନ ଚନ୍ଦନପୁର ପୋଲିସ ଷ୍ଟେସନ ଆରେଷ୍ଟ କରିକି କେସ୍ ନମ୍ବର 172/26ରେ ବର୍ତ୍ତମାନ ଫରୱାର୍ଡ କରାଯାଉଛି। ସେ ୟାଙ୍କ ସାଙ୍ଗରେ ଆସୋସିଏଟେଡ୍ ଥିଲା ଆଉ ୟାଙ୍କୁ ଗ୍ରାଉଣ୍ଡ ଇନଫର୍ମେସନ ସବୁ ପ୍ରୋଭାଇଡ କରାଉଥିଲା। ଏମାନଙ୍କ ସାଙ୍ଗରେ ଯୋଉ କନ୍ସପିରେସି ଯୋଉ ଏମାନେ କରିଥିଲେ, ତାଙ୍କୁ ମାରିବା ପାଇଁ ଆଉ ପ୍ଲାନିଂ ଯୋଉ କରିଥିଲେ, ସେ ସବୁ ପ୍ଲାନିଂରେ ସେ ଇନଭଲ୍ଭ ଥିଲା।
ଆଉ ଏ ଯୋଉ କାଲିଆର ଟୋଟାଲ ମୁଭମେଣ୍ଟର ଲୋକେସନ, ସେ କେତେବେଳେ ଆସିବ, ପୋଲିସ ମୁଭମେଣ୍ଟ ଲୋକେସନ, ଟୋଟାଲି ସେ ସବୁ ଇନଫର୍ମେସନ ପ୍ରୋଭାଇଡ କରିବାରେ ତାର ଆକ୍ଟିଭ ରୋଲ ଥିଲା।
ସେଇ ଚାରି ଜଣ ତ ଅଛନ୍ତି ନା ଆହୁରି କିଏ କିଏ ଅଛନ୍ତି ଏଥିରେ?
ଟୋଟାଲି ଯେତେ ବି ଲୋକ ଇନଭଲ୍ଭ ଥିଲେ, ସବୁ ସମସ୍ତ ଘଟଣା ଏଣ୍ଟାୟାର ଇଭେଣ୍ଟରେ ସମସ୍ତଙ୍କୁ ଆରେଷ୍ଟ କରାଯାଇଛି।